ତ ଫାଇନାଲ୍ ଆସିକି ମୁଁ ପହଞ୍ଚିଲି ୱାଟର ପାର୍କ ପାଖରେ, ଆଉ ଯେଉଁଟା ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ ନାଁରେ ଅଛି। So hey guys, welcome back to a new vlog. ଆଜି ରାଇଡ୍ ହେଉଛି ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ, ଯେଉଁଟା ଆସୁଛି ବାଲେଶ୍ୱରରେ। ତ ମୁଁ ତ ରାଇଡ୍ ଷ୍ଟାର୍ଟ କରିସାରିଲିଣି, କିଛି ଦେଖାଉନି ମୋତେ। ସ୍କ୍ରିନ୍ କ୍ୟାମେରା ଆଗଟା ସଫା କରତେ ପଡ଼ୁଛି, ଆଉ ହେଲମେଟ୍ ଭିତରେ ବି ହେଲମେଟ୍ ଫ୍ରଣ୍ଟଟା ବି ପୁରା କୁହୁଡ଼ି ହେଇଗଲାଣି। ଆଉ ଗୋଟେ କଥା, ମୁଁ ଫାର୍ଷ୍ଟ ଟାଇମ୍ 4Kରେ ରେକର୍ଡ଼ିଂ କରୁଛି। ଫାର୍ଷ୍ଟ ଟାଇମ୍ 4K 30 ଫ୍ରେମ୍ରେ ଆଜି ମୁଁ ସର୍ଟ ନେଉଛି ଗୋପ୍ରୋରେ। ଆଜିର ଯେଉଁ ବ୍ଲଗ୍ ଅଛି କମ୍ପ୍ଲିଟଲି 4Kରେ ହେବ। ଦେଖାଯାଉ କେତେ ଡିଫରେନ୍ସ ରହୁଛି କ୍ୱାଲିଟିର। ଆପଣ ସମସ୍ତେ କାଇଣ୍ଡଲି କମେଣ୍ଟରେ ମେନସନ୍ କରିବେ। ଥଣ୍ଡା ଲାଗିଲାଣି ବର୍ତ୍ତମାନ। ମୁଁ ଜ୍ୟାକେଟ୍ ଆଣିଲିନି, କାହିଁକିନା ଖରା ତ ହେବ, ମାନେ ପୁରା ଫଟେଇଲା ଭଳିଆ। ଯେତେ ଜୋରରେ କୁହୁଡ଼ି ସେତେ ଜୋରରେ ଖରା ହେବ। ଆଉ ଗତକାଲି ତ ଟେମ୍ପରେଚର୍ 37 ପାଖାପାଖି ଥିଲା, ତ ଆଜି ବି ପ୍ରବଳ ଖରା ହେବ। ମୋତେ ଦିନସାରା ବାହାରେ ରହିବାର ଅଛି, ଆଉ ସେଥିପାଇଁ ମୁଁ ଜ୍ୟାକେଟ୍ ଆଣିଲିନି। ଏଠି ନା ସେ ଆଗରୁ ଗୋଟେ ବ୍ରିଜ୍ ଅଛି ପାଖରେ, ସେଟା ଟୋଟାଲ୍ ଦେଖା ହିଁ ହେଉନି। ରେ ଭାଇ, ଏମିତି କୁହୁଡ଼ି କି ଆଉ କ'ଣ ଦେଖେଇବେ କୁହୁଡ଼ିରେ, କାହାକୁ ଦେଖେଇବି ମୁଁ? ଗୋଟେ ମଗ ଏବେ ରେସ୍କ୍ୟୁ ହେବ। ଆଗରୁ ଗୋଟେ ଫେରିବାଲା ଭାଇ, ସେ ଚାଲିଛନ୍ତି, ଜାଣିପାରୁନାହାନ୍ତି, ତାଙ୍କ ଗୋଟେ ମଗ ପଡ଼ିଗଲା। ମୁଁ ତାଙ୍କୁ ଏଇଟା ଦେଇକି ଯିବି। ମୁଁ ରହିଲି, ହର୍ନ ବି ମାରିଲି, ସେ ଜାଣିପାରିଲେନି। ତାଙ୍କ ପଛପଟେ ଏତେ ମେଢ଼ ଭଳିଆ ସେ ବନେଇ ଦେଇଛନ୍ତି କି ଜାଣିପାରୁନାହାନ୍ତି। ମୁଁ ଏଇଠି ରଖିଦେଉଛି। ଆରେ ସେ ଫେରିବାଲା ଭାଇ କ'ଣ ଦେଖାଉନାହାନ୍ତି? କ'ଣ ଗୁଳି ହେଇକି ପଳେଇଲେ ନା କ'ଣ? ଓକେ, ଏଇଠି ଆଗରେ ଯାଉଛନ୍ତି। ସେ କ'ଣ ରହିବେ? ଦେଖୁଛ ନା କେମିତି କରିଛନ୍ତି ପଛପଟେ, କ'ଣ ତାଙ୍କୁ ଦେଖାହବ? ଗଳି ପଡ଼ିଲା ନାହିଁ। କେଉଁଠୁ ମଗଟା ଗଳିଲା? ମଗ ହେ ତଳେ ଅଛି। ଆ ଭାଇ, ତମେ ଗଳେଇ ପକେଇ ପଳେଇ ଆସୁଛ ନା କି ଜାଣିପାରୁନ? ଚାରିଆଡ଼େ ଗେଞ୍ଜି ଦେଇଛ। ଆଉ ଚାଲ। ତ ମୁଁ ପଳାଏ, ପହଞ୍ଚିଯାଏ ଏକାଥରେ ଯାଇକି ବାଲେଶ୍ୱରରେ କି ସୋର କେଉଁଠି ଗୋଟେ ପହଞ୍ଚିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଯଦି ହେବ ମୁଁ ସେ ସୋର ପୂର୍ବରୁ ଗୋଟେ ଜାଗା ଅଛି, ସେଠି ଟିକେ ଚାହା କି କଫି ପିଇକି ଯିବି। ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା ଲାଗିଲାଣି ବର୍ତ୍ତମାନ। ଓ ସୂର୍ଯ୍ୟ ଟିକେ ଏବେ ଦେଖା ହେଲା, କିଛି ସମୟ ହେଲାଣି ଦେଖା ହେଲାଣି ଆକ୍ଚୁଆଲି। ତ ମୁଁ ଆସିକି ପହଞ୍ଚିଲି ଯେଉଁଠି କହୁଥିଲି ଗୋଟେ ଟି ବ୍ରେକ୍ ନେବି, ସେଠି ଆସିକି ପହଞ୍ଚିଲି। ଏଇ ଗୋଟେ ଜାଗା ଅଛି, ବହୁତ ବଢ଼ିଆ ଗୋଟେ କର୍ଭ ଅଛି ସୋର ପୂର୍ବରୁ। ମୁଁ ପାଖାପାଖି ସେ 35 କିଲୋମିଟର କ୍ରସ୍ କଲିଣି ଭଦ୍ରକରୁ। ତ ଏଇଠି ଲେଫ୍ଟ ସାଇଡ଼୍ରେ ଦୋକାନଟା ବନ୍ଦ ଅଛି। ସାବାସ ସାବାସ। ଖନ୍ତାପଡ଼ା କ୍ରସ୍ କରୁଛି, କାଳିତ୍ରା ମନ୍ଦିର, ଦାଣ୍ଡକାଳୀ ସୋ ଟୋଲ୍ ଗେଟ୍। ଆରେ ଏପଟେ ଶ୍ରୀଲେଦର ଖୋଲିଲାଣି ବାଲେଶ୍ୱର, ଆଉ କ'ଣ କହିବ କୁହ? ମୋର ଭାରି ଇଚ୍ଛା ଏଇଭଳିଆ ଗୋଟେ ଟ୍ରକ୍ କିଣିକି ବ୍ଲଗ୍ ବନେଇବା ପାଇଁ। ମୁଁ ବାଲେଶ୍ୱର ବାଇପାସ୍ ଏଣ୍ଟର କରୁଛି। Welcome to Balasore board ଅଛି। ଏ ସାଇଡ଼୍ NH 16 ରହିଲା। ବର୍ତ୍ତମାନ ମୁଁ ବାଇପାସ୍ରେ ପଳେଇ ଆସିଲି। ବାଲେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to city of sand, ବାଲିର ସହର ବାଲେଶ୍ୱର। ଏଠୁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି କେଉଁ ବାଟେ ଯାଉଛି, କ'ଣ କେତେ ବାଟ ରହୁଛି ଡିଷ୍ଟାନ୍ସ ଯେଉଁ ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ ଅଛି ବାଲେଶ୍ୱର ଟାଉନରୁ। ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ ଯେଉଁ ଅଛି, ତାର ଗୋଟେ ହୋର୍ଡ଼ିଂ ଲଗା ହେଇଛି। ସେଇଟା ଆସୁଛି, ଜାଗାଟା ନାଁ ପଛୁଡ଼ିଆ, ଜେଷ୍ଟିପୁର, ବାଲେଶ୍ୱର। ମୁଁ GPS ମାରୁଛି, ମ୍ୟାପ୍ ଦେଖିକି ଯିବି। ଆଉ ଗୋଟେ ବଢ଼ିଆ ଅପଡ଼େଟ୍ କରନା, ମୋ ଗାଡ଼ି ଲିକ୍ ହେଇଗଲା। ଏବେ ବାଲେଶ୍ୱରରୁ ମୁଁ ମୋ ସାଙ୍ଗର ଗୋଟେ ସ୍କୁଟି ନେଇକି ଚାଲିଛି। ଓକେ, ସେଇଟା ଅଛି ବାଲେଶ୍ୱର railway bridge. Welcome to missile city. ତ ଏଠି ଯେଉଁ ହୋଟେଲ ଜାଇକା ଅଛି, ଜାଇକା ଇଣ୍ଟରନ୍ୟାସନାଲ, ଏଇଠି ଗୋଟେ ଡାହାଣ ପଟକୁ ରାସ୍ତା ଅଛି। ଏ ସାଇଡ଼୍ରେ ଗୋଟେ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ ଆସିବ, ସେଇ ସ୍କୁଲ ରାସ୍ତାକୁ ମୁଁ ଯାଉଛି ବର୍ତ୍ତମାନ। ଏଠି ଏତେ ଭିଡ଼ କ'ଣ ପାଇଁ? ଚିକେନ୍ ଦୋକାନ ଅଛି। ଆଉ ଏଠି ରାସ୍ତା କାମ ଚାଲିଛି। ୱାଓ। ଓକେ, ଏ ସାଇଡ଼୍ରେ ପୁରା କାମ ଚାଲିଛି। ଆକ୍ଚୁଆଲି ଦୁଇ ତିନିଟା ରାସ୍ତା GPS ଦେଖାଉଥିଲା, ମୁଁ ଏଇଟା ଦେଖିଲି ସର୍ଟେଷ୍ଟ ରାସ୍ତା ଅଛି, ପଳେଇ ଆସିଲି। ଏଇଟା କାମ ଚାଲିଛି। Okay fine, way to ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ସେଠି ଗୋଟେ ମନ୍ଦିର ବି ଅଛି, ଯେଉଁଟାକି ପ୍ରତିଷ୍ଠା ହେଇସାରିଛି। ଏଇ ସାଇଡ଼୍ରେ ଅଛି ରାସ୍ତା। ତ ଏଇଭଳିଆ ରାସ୍ତାରେ ଆସିଲି, ପାଖାପାଖି ସେଇ 2-3 କିଲୋମିଟର ହେବ, 3 କିଲୋମିଟର ପାଖାପାଖି। ତ ଏବେ ଦେଖାଯାଉଛି ଏଠି ଫ୍ରଣ୍ଟରେ ସେପଟେ ପାର୍କ ଅଛି। ବର୍ତ୍ତମାନ ଟାଇମ୍ ହେଇଛି 9ଟା 18। ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିରଟେ ଅଛି, ଦେଖିପାରୁଥିବେ। ଓକେ, ସେଠି ଗୋଟେ ବଢ଼ିଆ ଗେଟ୍ଟେ ବନା ହେଇଛି। ଓକେ, ଦେଖାଯାଉ କ'ଣ ସବୁ ମନ୍ଦିର ଅଛି। ଏପଟେ ଅଛି ପାଦ ଧୋଇବା ପାଇଁ ବ୍ୟବସ୍ଥା। ଏ ଚାରିପଟେ ବଢ଼ିଆ ବଢ଼ିଆ ସବୁ ଷ୍ଟାଚୁ, ଷ୍ଟାଚୁ ତ କୁହାହବନି, କିନ୍ତୁ ସିମେଣ୍ଟରେ ବୋଧେ ଆର୍ଟ କରାହେଇଛି ଏଗୁଡ଼ାକୁ। ଆଉ ଦେଖନ୍ତୁ, ଯେଉଁ ଆର୍ଟ କରାହେଇଛି ତା ତଳେ ସବୁଆଡ଼େ ଲାଇଟ୍ ବି ଦିଆହେଇଛି ଇଣ୍ଡିଭିଜୁଆଲ। ତ ସନ୍ଧ୍ୟାବେଳେ ନିହାତି ବହୁତ ସୁନ୍ଦର ଲାଗୁଥିବ ମନ୍ଦିର। ତ ଏଇଟା ଅଛି ଶିରିଡ଼ି ସାଇଙ୍କର ମନ୍ଦିର। ଓକେ, ସୁନ୍ଦର ଗୋଟେ ସିଡ଼ି ଦେଖନ୍ତୁ ଅଛି, ଆଉ ଫ୍ରଣ୍ଟରେ ବି ବହୁତ ବଢ଼ିଆ ଡିଜାଇନ୍ ସବୁ ଅଛି। ତ ଏଇଟା ଅଛି ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର। ଆଜି ସଣ୍ଡେ ଅଛି, ନିହାତି ଲୋକମାନେ ଆସିବେ। ଏଣ୍ଟ୍ରାନ୍ସଟା ବହୁତ ବଢ଼ିଆ ହେଇଛି। ଏଇ ଯେଉଁ କଲର୍ ଦିଆହେଇଛି ବାହାରେ, ସେ କଲର୍ଟା ଭିତରେ ବି ସେଭଳିଆ କଣ୍ଟିନ୍ୟୁ କରୁଛି, ପୁରା ସେମ୍ ଡିଜାଇନରେ କଲର୍ ଅଛି।
ପୂଜାରୀ।
ଏ ଯେଉଁ ଡିଜାଇନ୍ ଅଛି ପୁରା କଣ୍ଟିନ୍ୟୁ କରୁଛି ଚାରିପଟେ। ଏଗୁଡ଼ା କେଉଁଥିରେ ହେଇଛି? ଏଇଟା କାଠରେ ଅଛି। ଚାରିପଟେ ପାର୍ଶ୍ୱ ଦେବୀ ଦେବତା ଅଛନ୍ତି ଆଉ ବହୁତ ହି କଲରଫୁଲରେ ସାଇଡ଼୍ରେ କିଛି ଷ୍ଟୋରିକୁ ମେନସନ୍ କରାହେଇଛି। ବହୁତ ବଢ଼ିଆ ଅଛି। ଯେଉଁ ମନ୍ଦିର ଅଛି, ଏଠି ତ ଖୋଲି ଯାଉଛି ସକାଳୁ 6ଟାରୁ, ପହଡ଼ ପଡ଼ୁଛି 1ଟାରେ, ପୁଣି ପହଡ଼ ଖୋଲୁଛି 3ଟାରେ। ଓକେ, ତ ଏଇଟା ଅଛି ଫ୍ରଣ୍ଟରେ ଗୋଟେ ଗେଷ୍ଟ ହାଉସ୍ ଅଛି, ବହୁତ ବଡ଼ ଗେଷ୍ଟ ହାଉସ୍ଟେ। ମନ୍ଦିର ସାଇଡ଼୍ରୁ ଏମିତି କିଛି ଦେଖାହେଉଛି। ଆଉ ସେପଟେ ଗୋଟେ ଯଜ୍ଞ ମଣ୍ଡପ ଅଛି, ସେପଟେ ସାମ୍ନାରେ ଏଣ୍ଟ୍ରି ଅଛି। ମୁଁ ଏବେ ସେ ମନ୍ଦିରରୁ ବାହାରିକି ଆସିକି ଚାଲିଛି ସେଇ ସାଇଡ଼୍ ରାସ୍ତାରେ। ଏଠି ଗୋଟେ ହଷ୍ଟେଲ ଅଛି। ତ ଏଠି ଅଛି ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ। ଏଠୁ ଟିକେ ଡିଷ୍ଟାନ୍ସରେ ଦେଖାଉଥିଲା, ଡ୍ରୋନ୍ ସଟ୍ରେ ମୁଁ ଦେଖୁଥିଲି। ଲୋକ ଆସ୍ତେ ଆସ୍ତେ ଆସିଲେଣି। Amusement water park. ତ ଫାଇନାଲ୍ ଆସିକି ମୁଁ ପହଞ୍ଚିଲି ୱାଟର ପାର୍କ ପାଖରେ, ଯେଉଁଟା ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ ନାଁରେ ଅଛି। ତ ଯେଉଁଟା ଆସୁଛି ପାଛୁଡ଼ିଆ ଯୁଧିଷ୍ଠିରପୁର। ଏପଟେ ଏଣ୍ଟ୍ରି ଅଛି। ଟିକେଟ୍ କୋପଟେ? ସେପଟେ। ଓକେ, ଏଣ୍ଟ୍ରି ଏପଟେ ଅଛି, ସେପଟେ ଗାଡ଼ି ଫାଡ଼ି ଯିବା ପାଇଁ ଏଣ୍ଟ୍ରି ଅଛି। ଏଇଟା ଆକ୍ଚୁଆଲି ପ୍ରପରଲି ଓପନ୍ ହେଇନି, ଷ୍ଟାର୍ଟ ହେଉଛି, ଷ୍ଟାର୍ଟିଂ ଟାଇମ୍ ବର୍ତ୍ତମାନ। ଓକେ, ଏଠି ବର୍ତ୍ତମାନ ଭିତରେ ମୋବାଇଲରେ ରେକର୍ଡ଼ିଂ କରିହେବ, କ୍ୟାମେରାରେ ରେକର୍ଡ଼ିଂ କରିବା ପାଇଁ ମନା କରୁଛନ୍ତି। ଭିତରେ ଯେଉଁ ଟିକେଟ୍ ଅଛି, ଏଣ୍ଟ୍ରି ପାଇଁ ଟିକେଟ୍ ଅଛି, ଆଉ ଏକ୍ସଟ୍ରା ଆପଣ ଯଦି ରାଇଡ଼୍ କରିବେ କି ବୋଟିଂ କରିବେ, ତାର ସବୁ ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ।
ଏ ଯେଉଁ ପାର୍କ ଅଛି, ଏଇଟା ଟାଇମିଂ ଅଛି ସକାଳ 9ଟାରେ ଖୋଲିଯାଉଛି ଆଉ ବନ୍ଦ ହଉ ହଉ ସନ୍ଧ୍ୟା 8ଟା। ନର୍ମାଲି ୱାଟର ପାର୍କ ଟାଇମିଂ ସେମିତି ହିଁ ଥାଏ। ଏ ବୁଦ୍ଧ ଷ୍ଟାଚୁଟା ଭାରି ବଢ଼ିଆ ଦେଖାଯାଉଛି କିନ୍ତୁ କିଛି ପ୍ଲାଷ୍ଟିକ୍ ଗାଲିଚାରେ ଭାରି ବଢ଼ିଆ ଦେଖାଯାଉଛି। ଲାଇଟିଂ ବି ବହୁତ ବଢ଼ିଆ ଅଛି। ସେ ଯେଉଁ ବୁଦ୍ଧ ଷ୍ଟାଚୁ ଅଛି, ତା ଉପରେ ସାଇଡ଼୍ରେ ଚାରିଆଡ଼େ ଲାଇଟିଂ ଅଛି। ଆଉ ଦେଖନ୍ତୁ, ମଝିରେ ଏମିତି ଗୋଟେ ରାସ୍ତା ଅଛି, ରାସ୍ତା ସାଇଡ଼୍ରେ ବଢ଼ିଆ ଲାଇଟିଂ। ଆଉ ଠିକ୍ ସେପଟେ ଅଛି ସେ ଯେଉଁ ଝୁଲି ସବୁ କହୁଥିଲି, ବହୁତ ସାରା ଅଛି। ତ ଏଠି ଦୁଇଟା ଓଭର ବ୍ରିଜ୍ ଭଳିଆ ବନାହେଇଛି, ତା ତଳେ ପାଣି ଅଛି। ଆଉ ଫ୍ରଣ୍ଟରେ ଗୋଟେ ବିଲ୍ଡିଂ ଦେଖାଯାଉଛି, ଡ୍ରୋନ୍ ସଟ୍ରେ ଆପଣ ଦେଖିଥିବେ, ସେଟା ଗୋଟେ ମଣ୍ଡପ ସହିତ ରେଷ୍ଟୁରାଣ୍ଟ ଅଛି। ତା ତଳେ ଯେଉଁ ପାଣି ଅଛି, ଛୋଟ ପିଲାଙ୍କ ପାଇଁ ଯେଉଁ ବୋଟିଂ ଅଛି, ସେଇ ବ୍ୟବସ୍ଥା କରାହେଇଛି। ଆଉ ଏଠି ଗୋଟେ ବ୍ରିଜ୍ ଅଛି ଆଉ ଫ୍ରଣ୍ଟରେ ସେପଟେ ଗୋଟେ ବ୍ରିଜ୍ ଅଛି, ଦେଖିପାରୁଛନ୍ତି ତ? ଟିକେ ଅଡ଼ୁଆ ହେଉଛି, କାହିଁକି କେଜାଣି ସେମାନେ କ୍ୟାମେରା ୟୁଜ୍ କରିବା ପାଇଁ ମନା କଲେ। ମୋବାଇଲରେ ରେକର୍ଡ଼ିଂ କରିବା ପାଇଁ ଟିକେ ଅସୁବିଧା ହେଉଛି ମୋତେ। ତ ଏଠି ଯେଉଁ ଅଛି ମଣ୍ଡପ, ସେପଟେ କିଛି ମାନେ ଫଙ୍କସନ୍ ଚାଲିଛି ବୋଧେ, ବହୁତ ସାରା ଲୋକ ଅଛନ୍ତି। ଆଉ ତା ଫ୍ରଣ୍ଟରେ ଗୋଟେ ୱାଟର ବୋଟିଂ ସିଷ୍ଟମ୍ ଅଛି, ମୁଁ ସେଠିକି ଯାଉଛି ବର୍ତ୍ତମାନ। ଏପଟେ ଅଛି ମଣ୍ଡପ, ଆଉ ମଣ୍ଡପ ଠିକ୍ ଫ୍ରଣ୍ଟରେ ଏ ସାଇଡ଼୍ରେ ଅଛି ବୋଟିଂ ପାଇଁ ବ୍ୟବସ୍ଥା। ତ ଦେଖନ୍ତୁ, ଏ ଯେଉଁ ବୋଟିଂ ବ୍ୟବସ୍ଥା ଅଛି, ଠିକ୍ ତା ଫ୍ରଣ୍ଟରେ ସେପଟେ ମନ୍ଦିର ଦେଖାହେଉଛି, ଲକ୍ଷ୍ମୀ ନାରାୟଣ ମନ୍ଦିର ସେପଟେ ଅଛି। ଆଉ ସେଇଟା ଅଛି ଗେଷ୍ଟ ହାଉସ୍, ସେଇଟା ଅଛି ତାଙ୍କ ଗାର୍ଲସ ହଷ୍ଟେଲ। ତ ଏଠି ଗୋଟେ ଜାଗାରେ ୱାଟର ପାର୍କ ଅଛି, ଛୋଟ ପିଲାଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ଅଛି, ହଷ୍ଟେଲ ଅଛି, ଗେଷ୍ଟ ହାଉସ୍ ଅଛି, କଲ୍ୟାଣ ମଣ୍ଡପ ଅଛି, ଆଉ କ'ଣ ଅଛି? ଆହୁରି ବହୁତ ସାରା ଅଛି। ବୋଟିଂ ପାଇଁ ବ୍ୟବସ୍ଥା ଅଛି, ସବୁ କିଛି ଜିନିଷ ଗୋଟେ ଜାଗାରେ ରଖାହେଇଛି। ଯେଉଁ ସିଦ୍ଧି ବିନାୟକ ସମଥିଙ୍ଗ କଲେଜ କହୁଥିଲି, ଏଠି ତାର ହଷ୍ଟେଲ ଅଛି, କଲେଜଟା ଟିକେ ଭିତରକୁ ଅଛି। ମଣ୍ଡପ ତ ସେପଟେ ଥିଲା, ଦେଖିକି ଆସିଲେ। ବୋଟିଂ ଅଛି ଏପଟେ, ହର୍ସ ରାଇଡ଼ିଂ ଅଛି, ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ପଡ଼ୁଛି। ଗୋଟେ ପାର୍କ ଅଛି, ତା ଭିତରେ ଘୋଡ଼ା ଦୁଇ ଚାରିଟା ବୁଲୁଛନ୍ତି, ଘୋଡ଼ା କି ଖଚ୍ଚର ଜଣା ପଡ଼ୁନାହାନ୍ତି। ପଛରେ ଦେଖନ୍ତୁ, ସେପଟେ ଦୁଇ ତିନିଟା, ଦୁଇଟା କି ତିନିଟା ଖଣ୍ଡ ଖଚ୍ଚର କି ଘୋଡ଼ା କିଛି ଅଛନ୍ତି। ଆଉ ଯେଉଁ ୱାଟର ସ୍ପୋର୍ଟସ୍ ଅଛି, ସେ ସାଇଡ଼୍ରେ ହେଉଛି, ସେଇଟା କାମ ଚାଲିଛି ବର୍ତ୍ତମାନ ପୁରା। ସେପଟକୁ ବର୍ତ୍ତମାନ ଛାଡ଼ୁନାହାନ୍ତି, କାମ ଚାଲିଛି ସେମିତି, ମାନେ କିଛି କମ୍ପ୍ଲିଟ୍ ହେଇନି ବର୍ତ୍ତମାନ। 50 ଟଙ୍କା ଟିକେଟ୍ ବହୁତ ଅଧିକ ନେଉଛନ୍ତି ଜାଗାକୁ ଦେଖିବା ପାଇଁ ହେଲେ। ଆହୁରିଟା ଟାଇମ୍ ଲାଗିଯିବ, 5-6 ମାସ ଟାଇମ୍ ଲାଗିଯିବ କମ୍ପ୍ଲିଟ୍ ହେବା ପାଇଁ। ଓକେ। ତ ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ତ ଯେମିତି ଦେଖିଲେ, କାମ ତ ଚାଲିଛି, ହେଇଯାଉ, ତାପରେ ଗୋଟେ ଫୁଲ୍ ଭିଡ଼ିଓ ବନେଇବା, ଯଦି ଏଲାଉ ସେମାନେ କରନ୍ତି। କାହିଁକିନା ବର୍ତ୍ତମାନ ତ କ୍ୟାମେରା ଏଲାଉ କରୁନାହାନ୍ତି, ମୁଁ ମୋବାଇଲରେ ସବୁ ଏଣ୍ଟାୟାର ଭିଡ଼ିଓ ବନଉଛି। ତ ଏଣ୍ଟ୍ରାନ୍ସଟା ବଢ଼ିଆ ଅଛି, ଭିତରେ ବହୁତ ସ୍ପେସ୍ ଅଛି। ଏତେ ସ୍ପେସ୍ ଭୁବନେଶ୍ୱର ବି ୱାଟର ପାର୍କ ସବୁ ନୁହଁ। For the best. Location ବି ଭଲ ଅଛି। ଯଦି ହେବ ଏପଟେ ବାରିପଦା, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଖପାଖ ଲୋକଙ୍କ ପାଇଁ ପାଖ ହେବ ଏ ଜାଗାଟା। ତ ଠିକ୍ ଅଛି, ଏଠୁ ବର୍ତ୍ତମାନ ମୁଁ ବାହାରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.